ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ବା ଆରମ୍ଭ କରିବା ଖବର ଅଭିଯାନ। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାର ଯୁକ୍ତିକୁ ତେଲେଙ୍ଗାନାର ସମର୍ଥନ ପରେ ଜୋର ଧରିଛି ରାଜନୀତି। ଗତକାଲି ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ ସମର୍ଥନ ଜଣାଇଥିଲେ। ତେବେ ଏହାକୁ ନେଇ ଉତ୍ଫୁଲ୍ଲିତ ହେବାର କୌଣସି ଯଥାର୍ଥତା ନାହିଁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସରକାରଙ୍କ ପାଖରେ ପୋଲାଭରମ ସଂକ୍ରାନ୍ତରେ ସଠିକ୍ ତଥ୍ୟ ନାହିଁ ବୋଲି ନରସିଂହ ମତ ରଖିଦେଇଛନ୍ତି। ବିଜେପି ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ପୂର୍ବରୁ ହୋଇଥିବା ବଂଶଧାରା ଟ୍ରିବ୍ୟୁନାଲରେ ଓକିଲ ଦେଇ ନପାରିବା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବୋଲି କହିଛି। ସେହିପରି ରାଜ୍ୟ ଏବେ କୃଷି ଓ କୃଷକ ସମ୍ପର୍କିତ ସମସ୍ୟାରେ ଜର୍ଜରିତ ହେଉଥିବା ବେଳେ ରାଜ୍ୟ ସରକାର ପୋଲାଭରମ ନାଁରେ ଗଳାବାଟ ଖୋଜୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହିଛି, ପୋଲାଭରମ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଲେଙ୍ଗାନା ମନ୍ତ୍ରୀ ଓଡ଼ିଶାକୁ ସମର୍ଥନ ଜଣାଇଲେ ବ୍ୟସ୍ତ ହେବାର କ'ଣ ଅଛି ବୋଲି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି। ଅନ୍ୟପକ୍ଷରେ ଗତକାଲି ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ରେ ପୋଲାଭରମ ହାଇଡ୍ରୋ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଛି।
ପୋଲାଭରମରେ ରାଜ୍ୟ ସରକାର ବିରୋଧୀ ଦଳର ସହଯୋଗ ମାଗିନାହାନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ସଠିକ ବିବରଣୀ ଦେଇପାରୁନାହାନ୍ତି। ଯଦି ପୋଲାଭରମ ନିର୍ମାଣ କରାଯାଏ ତାହେଲେ ଓଡ଼ିଶାର କେତେ କ୍ଷତି ହେବ, କେଉଁ କେଉଁ ଅଞ୍ଚଳ କ୍ଷତି ହେବ। ଅଛି ତେଲେଙ୍ଗାନା ସପୋର୍ଟ କରିଦେଲା ବୋଲିକିରି ଆମେ ଜିତିଗଲୁ ବୋଲି ଉତ୍ଫୁଲ୍ଲିତ ହେବାର କିଛି କାରଣ ନାହିଁ।
ଇଏ ବର୍ତ୍ତମାନର ଚାଷୀ ଏବଂ ଚାଷର ସମସ୍ୟାକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ଇଏ ଗଳା ବାଟ ଖୋଜୁଛନ୍ତି ପୋଲାଭରମ ନେଇ। ବଂଶଧାରା ଟ୍ରିବ୍ୟୁନାଲରେ କାହିଁକି ଏକ୍ସପାର୍ଟି ଅର୍ଡର ହେଲା, ତାର ଉତ୍ତର ସର୍ବପ୍ରଥମେ ରାଜ୍ୟବାସୀଙ୍କ ପାଖରେ ଦିଅନ୍ତୁ, ତାପରେ ପୋଲାଭରମ କଥା ବିଚାର କରାଯିବ।
ପୋଲାଭରମ କେସ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି ଏବଂ ଠିକଣା ବାଟରେ ଯେମିତି ଚାଲିବା କଥା ତା ଚାଲିଛି। ଯଦି ଗୋଟିଏ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ଆସିଲେ, ସେ ଆସିକିରି କଥାବାର୍ତ୍ତା କରୁଥିବା ଭିତରେ ସେ ଯଦି କହିଲେ ଯେ ଆପଣଙ୍କ ଦାବିକୁ ଆମେ ସମର୍ଥନ ଜଣେଇଲୁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ ମଧ୍ୟ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଫଳରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର ଲୋକେ। ଏଭଳି ଘଟଣା ଘଟିଛି ନୟାଗଡ଼ ଫତେଗଡ଼ ଗାଁରେ। ଫତେଗଡ଼ ଗାଁର ଜଣେ ନାବାଳିକା ଗାଧୋଇବାକୁ ଯାଉଥିବା ବେଳେ ସେହି ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ଏନେଇ ଅଭିଯୁକ୍ତ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ନାବାଳିକାର ବାପା। ଯାହାଫଳରେ ପରିବାର ଲୋକେ ନୟାଗଡ଼ ଏସ୍ପିଙ୍କ ଦେଖାକରି ବା ଏସ୍ପିଙ୍କୁ ଦେଖାକରି ନ୍ୟାୟଭିକ୍ଷା କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ନିବେଦନ କରିଛନ୍ତି।
ରହିଲା କଥା ଆମର ଫତେଗଡ଼କୁ, ସେଟାକୁ ଏଟା ଅକ୍ଟୋବର ମାସରେ ଘଟଣା ହେଉଥିଲା ଆଉ ତାପରେ ଯେଉଁ ଆସାମୀ ଅଛି ସେ ଫରାର ଚାଲୁଛି। ପୋଲିସ ତାଙ୍କୁ ଧରିବା ପାଇଁ ସବୁ ପଦକ୍ଷେପ ନେଉଛି। ଆମର ବିଶ୍ୱାସ ଅଛି ଶୀଘ୍ର ଧରାଯିବ।
8 ଦିନରେ ପହଞ୍ଚିଲା ଆଇସିଟି ସ୍କୁଲ କୋର୍ଡିନେଟର ଆସୋସିଏସନର ଧାରଣା। 2013ରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ପାଇଥିଲେ ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ। ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଶିକ୍ଷା ଦେବା ସହିତ ସ୍କୁଲର ଅନ୍ୟ କମ୍ପ୍ୟୁଟର ଜନିତ କାର୍ଯ୍ୟ ବି କରୁଥିଲେ। ହେଲେ ଆସନ୍ତା ବର୍ଷ ଏହି ପ୍ରକଳ୍ପ ସମୟସୀମା ସରିବାକୁ ଯାଉଥିବାରୁ ଚିନ୍ତାରେ ଶିକ୍ଷକ। ଦାବି ପୂରଣ ହୋଇନଥିବାରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ଆଉଟସୋର୍ସିଂ ଉଚ୍ଛେଦ ସହ ନିୟମିତ ଏବଂ ସରକାରୀ ମାନ୍ୟତା ଦାବି କରିଛି ସଂଘ।
ବହୁତ ଗୁଡ଼ା କାମ କରୁଛୁ, ବହୁତ କଷ୍ଟ କରୁଛୁ। ଆଜ ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁନି।
ସରକାର ସବୁ କାମ କରୁଛୁ, ଏନରୋଲମେଣ୍ଟ ପାଖରେ ଆରମ୍ଭ କରି ବୋର୍ଡ ଏକ୍ଜାମରେ ଯେତିକି ବି କାମ ଆମେ ସବୁ ସରକାରଙ୍କୁ କରୁଛୁ। ସେ ଆମକୁ ଆମେ ଏତିକି ଦାବି କରୁଛୁ, ଆମକୁ ଏତିକି ପୂରଣ କରିଦିଅନ୍ତୁ। 4000 କମ୍ପ୍ୟୁଟର ଯେଉଁ ପିଲାମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଯେଉଁ 10 ପିଲାଙ୍କର ଯଦି ଆମକୁ ସେ ସାକାର ନ କରିବେ, 10 ଲକ୍ଷ ପିଲାଙ୍କର ଭବିଷ୍ୟତ ତାଙ୍କର ନଷ୍ଟ ହେଇଯିବ, ପାଣିରେ ପଡ଼ିଯିବ।
ରାଜ୍ୟର ସମସ୍ତ ମୋତିଆବିନ୍ଦୁ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯିବା ସହ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା ପ୍ରଦାନ କରାଯିବ। ଏହାଦ୍ୱାରା 80 ଭାଗ ଚକ୍ଷୁ ରୋଗୀଙ୍କର ଚକ୍ଷୁ ରୋଗ ସମସ୍ୟା ଦୂର କରାଯାଇପାରିବ। ଏଥିପାଇଁ ଚଳିତ ବର୍ଷଠାରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ୟୁନିଭର୍ସାଲ I health programme. ଆଉ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 600 କୋଟି ଟଙ୍କା। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଭିଟ୍ରୋ ରେଟିନାଲ ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ସମ୍ମିଳନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି।
କିପରି ଭାବରେ ଗୋଟେ ବ୍ଲାଇଣ୍ଡ ଫ୍ରି ସୋସାଇଟି ହେଇପାରିବ, ତା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଏକ କାର୍ଯ୍ୟକ୍ରମ ନେଇଛୁ ହାତକୁ, ଯେଉଁଟାକି କୁହାଯାଉଛି ୟୁନିଭର୍ସାଲ I health programme, ଯେଉଁଟାକି ଭାରତବର୍ଷରେ ଆମ ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଓ ଲଘୁଚାପ ବର୍ଷାରେ କ୍ଷତି ନେଇ କୃଷି ଋଣ ଛାଡ଼ କରିବା ଦାବି। ପାଟକୁରା ବିଜେପି ପକ୍ଷରୁ ଗରଦପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ ସଭା କରାଯାଇଥିଲା। 11 ଦଫା ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବିଜେପୁର ପାଇଁ ଘୋଷଣା ହୋଇଥିବା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ବିଜେପୁର ଉପନିର୍ବାଚନ ପୂର୍ବରୁ ଏହି ଜଳସେଚନ ପ୍ରକଳ୍ପ ଘୋଷଣା ହୋଇଛି, ହେଲେ ଅତିରିକ୍ତ ବଜେଟରେ ଏଥିପାଇଁ ଟଙ୍କାଟିଏ ବି ବ୍ୟବସ୍ଥା କରିନଥିବା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ଗଙ୍ଗାଧର ମେହେରଙ୍କ ପ୍ରତି ଏହା ଏକ ଅପମାନ ବୋଲି ସେ କହିଛନ୍ତି। ସେହିପରି ବିଜେପୁରକୁ କିଛି ଦିନ ତଳେ ଏନ୍ଏସି ଘୋଷଣା କରାଯାଇଥିଲେ ମଧ୍ୟ ଏଥିପାଇଁ ମଧ୍ୟ ଅତିରିକ୍ତ ବଜେଟରେ ଅର୍ଥ ବରାଦ କରାଯାଇ ନଥିବା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ଆସନ୍ତା ସୋମବାର ବିଧାନସଭାରେ ଏନେଇ ରାଜ୍ୟ ସରକାରଙ୍କୁ ବିଜେପି ଏହାର ଜବାବ ମାଗିବ ବୋଲି କହିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଗଙ୍ଗାଧର ମେହେରଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ତାଙ୍କର ନାଁରେ ମିଥ୍ୟା କଥା ପ୍ରଚାର କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କଲେ, କିନ୍ତୁ ଅତିରିକ୍ତ ବଜେଟରେ ଟଙ୍କାଟିଏ ମଧ୍ୟ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପଏଣ୍ଟ ପାଇଁ, ଲିଫ୍ଟ ପଏଣ୍ଟ ପାଇଁ ଟଙ୍କାଟିଏ ମଧ୍ୟ ଦେଲେନି। ଏଟା ଚାଷୀଙ୍କ ପ୍ରତି ଅପମାନ।
ମ୍ୟାନିଫେଷ୍ଟୋରେ ବି ଯାହା ଆମର ଥିଲା ତାକୁ ମଧ୍ୟ ବି ପାଳନ କରାଉଛନ୍ତି। ମୂଳ କଥା ହେଉଛି ଯେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ତାକୁ କରନ୍ତି, ଏକଥା ଲୋକମାନଙ୍କ ବିଶ୍ୱାସ ଅଛି। ବର୍ତ୍ତମାନ ଯେଉଁ ଦଳ ଭାରତୀୟ ଜୁମଲା ପାର୍ଟି ହେଇଗଲାଣି, ସିଏ ପ୍ରଶ୍ନ ପଚାରିବେ, ଏଥିରେ ଲୋକ ବିଶ୍ୱାସ କଲେ ହେବ?
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଦେୱାନୀ ଅଦାଲତ ସହ ସେସନ ଜଜ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଚିତ୍ତରଞ୍ଜନ ଦାସ, ମାଡ୍ରାସ ହାଇକୋର୍ଟର ବିଚାରପତି ଶତ୍ରୁଘ୍ନ ପୂଜାରୀ ଅତିଥି ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଭାଲୁବସା ଗାଁ ସହ ଅନ୍ୟାନ୍ୟ ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଭାଲୁବସା ମସଜିଦଠାରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଧର୍ମଗ୍ରନ୍ଥ ପାଠ କରିଥିଲେ। ଏନେଇ ଏକ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଥିଲା। ସେପରି କୋରାପୁଟ ଜିଲ୍ଲା ନନ୍ଦପୁର ପାତ୍ରପଣ୍ଡି ଓ ଥିବା ଗାଁରେ ମହାପୁରୁଷ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ମସଜିଦରେ ସମୂହ ନମାଜ ପାଠନ କରି ଅଞ୍ଚଳର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସେପଟେ ସମ୍ବଲପୁର ସହରରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସହରର ସୋନାପାଲି ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ସେପରି ରାଜଗାଙ୍ଗପୁରରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ପାଳିତ। ଏହି ଉପଲକ୍ଷେ ସହରରେ ଥିବା ଜାମା ମସଜିଦରେ ସାମୂହିକ କୁରାନ ପାଠର ଆୟୋଜନ କରାଯାଇଥିଲା। ପରେ ବିଭିନ୍ନ ମୁସଲିମ ଆଖଡ଼ା କମିଟିର ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଆଜି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମହମ୍ମଦ ଜୟନ୍ତୀ ପାଳନ ସହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ୟୁନିଟି 3 ସ୍ଥିତ ଜାମା ମସଜିଦ ତଥା ଅନ୍ୟ ମସଜିଦମାନଙ୍କରେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳିଥିବା ବେଳେ କଟକ ସହରର ବିଭିନ୍ନ ସାହି ଓ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ା ସହରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। 20ରୁ ଅଧିକ ମସଜିଦର ଶହ ଶହ ମୁସଲମାନ ଭାଇମାନେ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ତାଜିଆ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଓ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଭଦ୍ରକ ପୁରୁଣା ବଜାର ମଦିନା ମଇଦାନରେ ମଧ୍ୟ ଧର୍ମସଭା ଅନୁଷ୍ଠିତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏ ବର୍ଷ ଜୁଲୁସ ଶୋଭାଯାତ୍ରା ଉପରେ କଟକଣା ଲାଗିଛି। ସେହିପରି ବ୍ରହ୍ମପୁର ଓ ରାଉରକେଲାର ବିଭିନ୍ନ ମସଜିଦରେ ମଧ୍ୟ ସ୍ୱତନ୍ତ୍ର ସମୂହ ପ୍ରାର୍ଥନା କରାଯାଇଛି।
ଆଜି ପ୍ରଫେଟ ମହମ୍ମଦଙ୍କର 1439ତମ ଜନ୍ମବାର୍ଷିକୀ ଉତ୍ସବ ଆମେ ମନାଉଛୁ ଏଠି। ପ୍ରଫେଟ ମହମ୍ମଦ ହେଉଛନ୍ତି ଆମ ଇସଲାମ ଧର୍ମର ଗୁରୁ। ତାଙ୍କ ଆସିବା ପରେ ହିଁ ଇସଲାମ ଧର୍ମ ଆସିଲା ଦେଶକୁ।
ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ, ଯେଉଁଟା ଇଦ୍ ମିଲଦ ଭାବରେ ଏଠି ମନାଯାଏ ଆମର ମୁସଲିମ ଭାଇମାନଙ୍କ ଦ୍ୱାରା। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ହଜାର ହଜାର ଏଇଠି ଆମର ନାଗରିକମାନେ ଏକଜୁଟ ହେଇଛନ୍ତି। ପ୍ରୋସେସନ ହେଉଛି, ପ୍ୟାରେଡ୍ ହେଉଛି ଏବଂ ତାଙ୍କ ସହିତ ଆସି ମୁଁ ଆଜି ଭାଗ ନେଇଛି।
ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ସୁନ୍ଦରଗଡ଼ଠାରେ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼କୁ ସୁନ୍ଦରଗଡ଼ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଏଠାରେ ବିଡିଓ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଭବାନୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି।
କଟକ ଜିଲ୍ଲା କିଲା ପଡ଼ିଆରେ ଆସନ୍ତାକାଲି ଅନୁଷ୍ଠିତ ହେବ ଚିନ୍ମୟ ହନୁମତ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କିଲା ପଡ଼ିଆଠାରେ ମଞ୍ଚ, ଅତିଥିଶାଳା ଓ ଯଜ୍ଞକୁଣ୍ଡ ଆଦି ନିର୍ମାଣ କରାଯାଉଛି। ଆଜି 1008 କଳସ ସ୍ଥାପନର ବିଧିବଦ୍ଧ ଭାବେ ସରିଛି। ତେବେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିନରେ ହନୁମାନ ଚାଳିଶା ପାଠ, ହନୁମାନ ପୂଜା, ମହାଯଜ୍ଞ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସ୍ୱାମୀ ତେଜୋମୟାନନ୍ଦ ସରସ୍ୱତୀ, ଗଜପତି ମହାରାଜଙ୍କ ସମେତ ବହୁ ବିଦ୍ୱାନ ଓ ସାଧୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଆଜି କଳସ ଶୋଭାଯାତ୍ରା ରହିଛି 2 ତାରିଖ ଏବଂ ଏଠିକି ଆସିକି ପହଞ୍ଚିଲା ପରେ ଆସନ୍ତାକାଲି 3 ତାରିଖ ଦିନ ଭୋର ସକାଳୁ ଆମର ଗୀତା ପ୍ରବଚନ ହେବ ଏବଂ ହନୁମାନଙ୍କର ଅର୍ଚ୍ଚନା କାର୍ଯ୍ୟକ୍ରମ ରଖାଯାଇଛି ଏବଂ ତାପରେ ହନୁମାନ ଚାଳିଶା ଉଚ୍ଚାରଣ ହେବ।
ମହାପ୍ରଭୁଙ୍କ ସ୍ୱତନ୍ତ୍ର ପର୍ବ ବ୍ୟଞ୍ଜନ ଦ୍ୱାଦଶୀ କେନ୍ଦୁଝର ଜିଲ୍ଲାର ସିଦ୍ଧ ଜଗନ୍ନାଥ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ଏଠାରେ ମହାପ୍ରଭୁଙ୍କୁ 114 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପରସା ଯାଇଥିଲା। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ 6 ପ୍ରକାର ଅନ୍ନଭୋଗ, ଭଜା, ଖେଚୁଡ଼ି, ମଳେଇ, କନ୍ଦ କାକରା, ପୁରୀ ପ୍ରଭୃତି ପ୍ରସାଦ ପରସା ଯାଇଥିଲା।
ନାନାଦି ବ୍ୟଞ୍ଜନ ଦ୍ରବ୍ୟ ପରସିଥିଲେ ଏବଂ କୃଷ୍ଣ ଭଗବାନ ଖାଇକି ତାକୁ ଆତ୍ମା ତୃପ୍ତି କଲେ ଏବଂ ନିଜେ ଶକ୍ତିଶୀଳ ହୋଇ ଉଠିଲେ। ତେଣୁକରି ଏଇ ପ୍ରଥାକୁ ଜଗନ୍ନାଥଙ୍କ ପାଖରେ, ଯେହେତୁ ଇଏ ତ୍ରେତୟା ଯୁଗର କଥା, କଳି ଯୁଗରେ ମଧ୍ୟ ସେ ପ୍ରଥାକୁ ଆଜି ପର୍ଯ୍ୟନ୍ତ ଆମର ସମାଜରେ ଚାଲିଛି ଏବଂ ଭବିଷ୍ୟତରେ ବି ଏ ପ୍ରଥା ରହିଥିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହସିମୁଦ୍ଦିନ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ସକ୍ଷମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ block nodal officer Debaraj Nayak, ABO Maguni Charan Biswal ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ବ୍ରୋ 11 ପକ୍ଷରୁ ପଞ୍ଚମ ଏସ୍ଆଇଟି କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହାକୁ ଉପଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟଟି 10 ଦିନ ଧରି ଚାଲିବ। ଏଥିରେ ମୋଟ 16ଟି କ୍ରିକେଟ ଦଳ ଭାଗ ନେବେ। ସମ୍ବଲପୁର ରଙ୍ଗବତୀ ବିଲୁଙ୍ଗ ଗାଁରେ ଅଷ୍ଟମ ରଙ୍ଗବତୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ମୋଟ 32ଟି ଫୁଟବଲ ଦଳ ଭାଗ ନେଇଥିଲେ ଏହି ଟୁର୍ଣ୍ଣାମେଣ୍ଟରେ। ଫାଇନାଲ ମ୍ୟାଚ୍ରେ ଖୟରଡିହି ଦଳକୁ 4-2 ଗୋଲରେ ହରାଇ ସଗରା ଚମ୍ପିଆନ ହୋଇଛି। ଢେଙ୍କାନାଳରେ ପାଳିତ ହୋଇଯାଇଛି ବିଶ୍ୱ ଏଡ୍ସ ଦିବସ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ପରେ ପରେ ଏକ ସଚେତନ ରାଲି କରାଯାଇଥିଲା। ଉଦ୍ଘାଟିତ ହୋଇଯାଇଛି 25ତମ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। କଟକ ପ୍ୟାରିମୋହନ ଏକାଡେମୀରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 28ଟି ଜିଲ୍ଲାରୁ ପ୍ରାୟ 450 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ସେଥିରୁ ଯେଉଁ ପିଲା ସିଲେକ୍ସନ୍ ହେବେ, ସେଥିରୁ ଆମର ନ୍ୟାସନାଲ୍ ଅଛି, 63 ନ୍ୟାସନାଲ୍, ସେଥିରେ ଦିଲ୍ଲୀରେ ହେଉଛି, ତା ଦେହରେ ପାର୍ଟିସିପେସନ୍ କରିବେ।
ରାଉରକେଲା ସହରରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ। ସିଭିଲ ଟାଉନସିପ୍ ସ୍ଥିତ ରେସିଡେନ୍ସିଆଲ ଆସୋସିଏସନ ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବହୁ ଜନସାଧାରଣ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିବା ରାଜ୍ୟସ୍ତରୀୟ ଯୁବ ଉତ୍ସବ ଉଦଯାପିତ ହୋଇଛି। ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଧରମ ହାଁସଦା, ପିଡି ଡିଆରଡିଏ ଓ ଡିଆଇପିଆର୍ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଆଦିବାସୀ କଳାକାରଙ୍କ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକି ଯାଇଥିଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ। ବଣାଇ ରାଜା ଧରଣୀଧର ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ସିପିଆଇଏମ୍ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସଭାପତିତ୍ୱରେ ହୋଇଥିବା ଏହି ସମ୍ମିଳନୀରେ ରାଜ୍ୟ ସମ୍ପାଦକ କଳିକେଶ୍ୱର ପଟ୍ଟନାୟକ, ସିଟୁ ନେତା ବିଷ୍ଣୁ ମହାନ୍ତି, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜନାର୍ଦ୍ଦନ ପତି, ବନମାଳୀ ଧୁପାଳ, ପ୍ରମୋଦ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ରଜାମୁଣ୍ଡାରେ ଇଏସ୍ଆଇ ଡାକ୍ତରଖାନା ସହ ରାସ୍ତା ଆଦି ସମସ୍ୟା ମୁଖ୍ୟ ପ୍ରସଙ୍ଗ ରହିଥିଲା।
ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା, ତା ସାଙ୍ଗରେ ଯେଉଁ ଫଣ୍ଡ ରହିଛି ସେ ଫଣ୍ଡକୁ ବିନିଯୋଗ କରି ବଣାଇ ଅଞ୍ଚଳର ସମସ୍ତ ପଞ୍ଚାୟତରେ ରାସ୍ତା, ସ୍କୁଲ ଘର, ପିଇବା ପାଣି ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରିକ ଉନ୍ନତି ପାଇଁ ଆମେ ଦାବି ରଖିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଶିଳାସ୍ତମ୍ଭ ଗାଁରୁ ଷଣ୍ଢକୁ ଚୋରାଚାଲାଣ ଖବର ପାଇ ବଜରଙ୍ଗ ଦଳ କର୍ମୀ ପହଞ୍ଚି ଗାଡ଼ିକୁ ଅଟକାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିକୁ ଅଟକା ରଖିବା ସହ 3 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଷଣ୍ଢକୁ ଗାଡ଼ିରେ ନେଉଥିବା ସମୟରେ ବଜରଙ୍ଗ ପିଲା କିଛି ଧରିଛନ୍ତି। ଏ ସମ୍ବନ୍ଧରେ ଆଜି ଏତଲା ଦେଇଛନ୍ତି। ଏ ସମ୍ବନ୍ଧରେ କେସ୍ ହେଇକି କେସ୍ର ତଦନ୍ତ ଚାଲିଛି।
ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆଠାରେ ନବମ ପୁସ୍ତକ ମହୋତ୍ସବ ଉଦ୍ଘାଟିତ। 10 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଶତାଧିକ ବହି ଷ୍ଟଲ୍ ଖୋଲାଯାଇଛି। ଏହି ଅବସରରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ପ୍ରମୋଦ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୟାଗଡ଼ର ଏକ ଘରୋଇ ନର୍ସିଂହୋମରେ ଗତକାଲି ଜନ୍ମ ନେଇଥିବା ଯୋଡ଼ାପେଟ ଶିଶୁ କନ୍ୟାଙ୍କ ଚିକିତ୍ସା ଏବେ କଟକ ଶିଶୁ ଭବନରେ ଚାଲିଛି। ପିଲା ଦୁହିଁଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଗତକାଲି ସନ୍ଧ୍ୟାରେ ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ନେଇଛନ୍ତି ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା ଯମୁନା। ଉଭୟଙ୍କ ପେଟ ଓ ଛାତି ଯୋଡ଼ି ହୋଇ ରହିଛି। ଶରଣକୁଳ ଖଳିପାଟଣାର ସୁମିତ୍ରା ଦତ୍ତ ଏଭଳି ଅସ୍ୱାଭାବିକ କନ୍ୟା ଶିଶୁ ଦୁଇଟିକୁ ଜନ୍ମ ଦେଇଛନ୍ତି। ଆଉ ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ଏପଟେ ପିଲା ଦୁହିଁଙ୍କ ଅଧିକ ଚିକିତ୍ସା ଲାଗି ରାଜ୍ୟ ସରକାର ଆବଶ୍ୟକ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ପୁଣି ଯୋଡ଼ାପେଟ ଶିଶୁଙ୍କୁ ନେଇ ଜୋର ଧରିଛି ଆଲୋଚନା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।